ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ କରିଛି କରୋନା କେସ୍। ଏକାଥରକେ ବାହାରିଛନ୍ତି 1977 ଆକ୍ରାନ୍ତ। ଏହି ସମୟରେ ଦେଶରେ ଚିହ୍ନଟ ହୋଇଛନ୍ତି 64,553 ଭୂତାଣୁ ସଂକ୍ରମିତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 54,630ରେ ପହଞ୍ଚିଛି। ଦେଶରେ 24,61,190କୁ ବୃଦ୍ଧି ପାଇଛି ପଜିଟିଭ୍ କେସ୍। ଦେଶରେ ସୁସ୍ଥ ହେଲେଣି 17,51,555 ଆକ୍ରାନ୍ତ। 6,61,595ଟି ଆକ୍ଟିଭ୍ କେସ୍ ରହିଛି। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 1007 ଜଣ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ ଏହି ସମୟରେ ମୃତ୍ୟୁବରଣ କରିଛନ୍ତି 10 ଆକ୍ରାନ୍ତ। ଦେଶରେ କରୋନା ନେଲାଣି 48,040 ଜୀବନ। ଓଡ଼ିଶାରେ 324 ମୁଣ୍ଡ ନେଇଛି ପ୍ରାଣଘାତୀ ଭାଇରସ। ଦେଶରେ 1.95% ମୃତ୍ୟୁହାର ରହିଛି। ଓଡ଼ିଶାରେ ମୃତ୍ୟୁହାର 0.59%। କରୋନା ବିରୋଧୀ ଲଢ଼େଇରେ ଏବେ ଟେଷ୍ଟିଂକୁ ଦିଆଯାଉଛି ଅଧିକ ଗୁରୁତ୍ୱ। ଦେଶ ଓ ରାଜ୍ୟରେ ଅଧିକରୁ ଅଧିକ ନମୁନା ପରୀକ୍ଷା କରାଯାଉଛି। ଦେଶରେ ଗତ 24 ଘଣ୍ଟାରେ ହୋଇଛି 8,48,728 କୋଭିଡ ଟେଷ୍ଟ। ଓଡ଼ିଶାରେ ଏହି ସମୟରେ 42,761 ଟେଷ୍ଟିଂ କରାଯାଇଛି। ଦେଶରେ ଏପର୍ଯ୍ୟନ୍ତ 2,76,94,416 ଟେଷ୍ଟ କରାଗଲାଣି। ଓଡ଼ିଶାରେ ମୋଟ 8,07,826 ନମୁନା ପରୀକ୍ଷା କରାଯାଇଛି। ଅଧିକ ଟେଷ୍ଟ ଦ୍ୱାରା ବାହାରକୁ ଆସୁଛି ପଜିଟିଭ୍ କେସ୍। ସଂକ୍ରମଣ ବଢୁଥିଲେ ବି କରୋନା ଚେନ୍ ଭାଙ୍ଗିବାରେ ଏହା ଫଳପ୍ରଦ ହେଉଛି। Bureau report, Kalinga TV.